ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଛି। ସେ ଜାଗା ହେଉଛି ଚଉଷଠି ଯୋଗିନୀ ମନ୍ଦିର। ଆଉ ସେଇଟା ହେଲା ତାନ୍ତ୍ରିକ ସାଧନା ପାଇଁ ପ୍ରସିଦ୍ଧ। ଆପଣମାନେ ବି ବୁଲିବାକୁ ଯାଆନ୍ତୁ, ସେଇଟା ବହୁତ ଶାନ୍ତିପୂର୍ଣ୍ଣ ଜାଗା ଆଉ ବହୁତ ଭଲ ଲାଗିବ ମଧ୍ୟ, ମୁଁ ଆଶା କରୁଛି। ମୁଁ ଏବେ ବାହାରିବି ଆଉ ଆପଣମାନେ ମୋ ସହ ଚାଲନ୍ତୁ। ମୁଁ ସବୁ ଜାଗା କ'ଣ ହେଇଛି ସବୁ ଦେଖେଇବି ଆଜି ଆପଣଙ୍କୁ ଯିବି। ଦେଖନ୍ତୁ, ଆମେ ଏବେ ରାସ୍ତାରେ ଅଛୁ। ଫାଷ୍ଟ କୋରଡ଼ ଘଣ୍ଟା ଦେଇକି ଯିବୁ, ତାପରେ ଆମର ଗୋଟେ ଗାଁ ପଡ଼ିବ ବାଲିଅନ୍ତା ଗାଁ, ତାକୁ ଟପିକି ଯିବୁ। ତାପରେ ପଡ଼ିବ ଟଙ୍କପାଣି, ଯାହାକି ଗୋଟେ ସାଇ ମନ୍ଦିର ଅଛି, ସେଇଟା ବହୁତ ଫେମସ୍, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ଏବେ ରୋଡ଼ରେ ଗଲୁ। ଦେଖନ୍ତୁ, ଆମେ ଯାଉଛୁ, ଏନ୍ଜୟ କରୁଛୁ। ତାକୁ ମୁଁ ସର୍ଟରେ ଆପଣଙ୍କୁ ଦେଖାଉଛି। ଆଉ ଆପଣ ଯଦି ଯିବାକୁ ଚାହିଁବେ ତାହେଲେ ମୋତେ କମେଣ୍ଟରେ କରିବେ, ମୁଁ ଲୋକେସନ୍ ଆପଣଙ୍କୁ ଦେଖେଇଦେବି।
ଫାଇନାଲି ଆମେ ଏବେ ଚଉଷଠି ଯୋଗିନୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଆମେ ଗାଡ଼ି ଥୋଇକି ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ, ମୁଁ ଯେଉଁ ଚଉଷଠି ଯୋଗିନୀ ମନ୍ଦିର କଥା କହୁଥିଲି, ସେଇ ଗେଟ୍ ଦେଇକି ଆମେ ଯାଉଛୁ। ଦେଖନ୍ତୁ, ଏଇଟା ହେଲା ସେଇ ଚଉଷଠି ଯୋଗିନୀ ମନ୍ଦିର, ଯେଉଁ ଠାକୁରାଣୀ ମାନଙ୍କ ଗୋଟେ। ଦେଖନ୍ତୁ, ଚାରିପଟେ ଗୋଟେ ପାର୍କ ଟାଇପ୍ର ହେଇଛି। ଆଗକୁ ଚାଲନ୍ତୁ, ଦେଖୁଛି, ମୁଁ ଦେଖାଉଛି। ଦେଖନ୍ତୁ, ଚାରିକଡ଼ ମୁଁ ଦେଖାଉଛି ଆପଣଙ୍କୁ, ଆସ୍ତେ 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 ଦେଖନ୍ତୁ। ଏଇ ଭିତରେ, ଏଇ ମନ୍ଦିର ହେଇଛି, ତା ଭିତରକୁ ଆମେ ଯିବୁ ଆଉ ଠାକୁର ମାଆଙ୍କୁ ଦେଖେଇବି। ଦେଖି ସାରିଲା ପରେ ଆମେ ବି ତା ଚାରିକଡ଼ ଆପଣଙ୍କୁ ମୁଁ ଦେଖେଉଛି। ଦେଖନ୍ତୁ, ଆମେ ସେ ମନ୍ଦିର ଭିତରକୁ ଗଲୁ। ଆସ୍ତେ ଆସ୍ତେ ଠାକୁରାଣୀ ମାଆଙ୍କ ସବୁ ଦେଖେଇବି ମୁଁ, ଚଉଷଠି ଯୋଗିନୀ ମନ୍ଦିର ଠାକୁରାଣୀ ମାଆଙ୍କୁ। ଦେଖନ୍ତୁ। ଏବେ ଆମେ ମନ୍ଦିର ଭିତରକୁ ବାହାରିଲୁ। ଯଦି ମୋ ବ୍ଲଗ୍ ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋତେ।